ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା। ବର୍ଥଡେରେ ତ ଘରେ ବସିବାକୁ ବିଲକୁଲ ଭଲ ଲାଗେନି।
Audio Jungle.
ତ ଏଇ ଷ୍ଟୋରକୁ ଆସିଛୁ, ପିଜା ଷ୍ଟୋରକୁ। ମୁଁ କହିଲି ମୁଁ ଚିକେନ୍ ଖାଇବି ବୋଲି। ସେ ମୋତେ କହିଲେ, ହଉ ଠିକ୍ ଅଛି, ଚିକେନ୍ ଲେଗ୍ ପିସ୍ ମୁଁ ନେଉଛି ଆଉ ତା ସାଙ୍ଗରେ ସାଲାଡ଼ ଅଛି। ଆଉ ମୋ ହଜବେଣ୍ଡ ସେ ପିଜା, ଭେଜ୍ ପିଜା ଅର୍ଡ଼ର କରିଛନ୍ତି। ମୋତେ ବହୁତ ଇଚ୍ଛା ଚିକେନ୍ ଖାଇବାକୁ, ତ ଦେଖାଯାଉ, ନେଇକି ଗଲେ ଖାଇବି। ବହୁତ ଦିନ ହେଲାଣି ଚିକେନ୍ ଖାଇନି, ଆଜି ଇଚ୍ଛା ଥିଲା, ଯାହା ହଉ ଚିକେନ୍ ମିଳିଗଲା।
ମୋ ବିଲୁ।
ଏବେ ଆମେ ନେଇକି ଯାଉଛୁ। ମୁଁ ଖାଇବି ଗଲେ। ମୁଁ ଝିଅକୁ ଖୁଆଇକି ନେଇକି ଆସିଥିଲି। ତ ଚାଲନ୍ତୁ, ଘରକୁ ଯାଉଛି। ଏବେ ଖାଇବା ନେଇକି ଆସିଲି ଫ୍ରେଣ୍ଡସ୍। ତ ଦେଖାଉଛି ଆପଣଙ୍କୁ କ'ଣ ଆଣିଲି। ଆଉ ମୁଁ ଆସିକି ସବୁ କପଡ଼ା ଲତା ସବୁ ୱାସିଂ ମେସିନ୍ରେ ପକେଇଦେଲି। ଆଉ ତା ବାବାର ସେ ପିଜା ନେଇକି ଆସିଛି। ବାବାକୁ ଡାକି ଆଣ, ଡାକି ଆଣ ବାବାକୁ, ଯା ଡାକି ଆଣ। ଯାଇଛି ତା ବାବାକୁ ଡାକିକି ଆଣିବାକୁ। ବିୟର ନେଇକି ଆସିଲାଣି। ତା ବାବା ବିୟର ପିଇବେ। ରଖି କୋଉ ଝିଅ ତା ବାପାକୁ ବିୟର ଖାଇବା ଆଣି।
ସାବାସ୍, ଚିୟର୍ସ।
ଏଠିକା ପିଜା ଦେଖନ୍ତୁ ଆଣିଛୁ ଆମେ। ଆଉ ମୁଁ କ'ଣ ଆଣିଛି ଦେଖାଉଛି, ଦେଖନ୍ତୁ ମୁଁ କ'ଣ ଆଣିଛି। ଚିକେନ୍ ମୋ ସୁନା ଖାଇବ। ଆଉ ତା ସାଙ୍ଗରେ ସାଲାଡ।
ମାମା, ସେଇଟା
ମୁଁ ବହୁତ ଦିନ ପରେ ଚିକେନ୍ ଖାଉଛି।
ନା, ସେଇଟା। ହଉ ଚାଲ, ଗୁଡେ।
Guten Appetit. ଦୁଇଟା ଚିକେନ୍ ଲେଗ୍ ପିସ୍ ଏତେ ବଡ଼ ବଡ଼ ଖାଇକି ଆସିଲି ଯେ ପୁରା ଫୁଲ୍ ହେଇଗଲା ପେଟ, ପୁରା ମନ ବି ଭରିଗଲା। ଏତେ ମାନେ ଇଚ୍ଛା ଥିଲା ଖାଇବା ପାଇଁ। ବହୁତ ଦିନ ହେଲାଣି ଏଇ ଯେଉଁ ପ୍ରୋବ୍ଲେମ୍ ପାଇଁ ବାହାରକୁ ଯାଉନି କି ଖାଉନି, କିନ୍ତୁ ଆଜି ବର୍ଥଡ଼େରେ ଆଣିକି ଖାଇଲି, ମୋତେ ବହୁତ ଖୁସି ଲାଗିଲା। ମାନେ ମନ ଭରିଗଲା ଭଳିଆ ଲାଗିଲା। ଆଉ ବହୁତ କିଛି ଖାଇଲିଣି। କାଲି ରାତିରେ ତ କେକ୍ ଖାଇଥିଲି, ସକାଳେ ବି କେକ୍ ଥିଲା, ଖାଇଥିଲି। ଆଉ ଉପରେ ଯେଉଁ ମୋର ଫ୍ରେଣ୍ଡ ରୁହେ ମୁଁ କହୁଥିଲି, ସେ ବି ଦହିବରା ପଠେଇଥିଲା, ଦହିବରା ଆଳୁଦମ, ତ ମୁଁ ତାକୁ ବି ଖାଇଲି। ଆଉ ପୁଣି ତରକାରୀ ହେଇଥିଲା। ଆଜି ମୋ ହଜବେଣ୍ଡ ରୋଷେଇ କରିଦେଇଥିଲେ। ଆଜି ମୁଁ ଦିନ ସାରା କିଛି ବି କରିନି। ଆଜି ମୁଁ ଦିନରେ ମାନେ ରୋଷେଇବାସ ସବୁ ଯେମିତି ଖାଇବା ମୋ ପାଖକୁ ଆସି ସବୁ ପହଞ୍ଚି ଯାଇଛି। ଦ୍ୱିପହର ବେଳା ମୋ ହଜବେଣ୍ଡ କହିଲେ, ମୁଁ ତୁମ ପାଇଁ ଆଜି ଖାଇବା ବନେଇବି। ସେ ଏତେ ଦିନ ପରେ, ବର୍ଷେ ପରେ ବୋଧେ ମୋ ପାଇଁ ଆଜି ଖାଇବା ବନେଇ ଦେଇଛନ୍ତି। ଆଉ ମୁଁ ଦେଖେଇ ପାରିଲିନି, ସୁଟ୍ କରିପାରିଲିନି। ବଢ଼ିଆ ବନେଇଥିଲେ, ଛତୁ ତରକାରୀ ବନେଇଥିଲେ ଆଉ ଭଜା ବନେଇଥିଲେ, ତ ଖାଇଲି। ଆଉ ରାତିରେ କହିଲେ କି ତ ବାହାରକୁ ନେଇ ଆସିବା ଖାଇବା। ଆଜି ଦିନ ସାରା ମୁଁ ଘରେ କିଛି ବି ଖାଇବା ବନେଇନି, ତ ବାହାରେ ବାହାରେ ଖାଇବା ସବୁ ହେଇଗଲା। ଆଉ ଆଜି ମଦର୍ସ ଡେ ବି। ଆଜି ଦିନ ସାରା ମା କଥା ବି ବହୁତ ମନେ ପଡ଼ିଥିଲା। ସେମିତି ନୁହେଁ, ମଦର୍ସ ଡେ କହିକି ଗୋଟେ ଡେ କହିଦେଲା ବେଳକୁ ଟିକେ ସମସ୍ତେ ମାକୁ ମନେ ପକାଉଛନ୍ତି। ମା କଥା ତ ମୋର ସବୁଦିନ ମନେ ପଡ଼େ। ଯେତେବେଳେ ଅତି ଦୁଃଖ ଲାଗେ, ମନ ଭଲ ନଥାଏ, ସେତେବେଳେ ମନେ ପଡ଼େ। ମା ପାଇଁ କୌଣସି ଦିନ ରହିବା ମୋତେ କାହିଁ ଠିକ୍ ଲାଗେନି। ଏଇ ଦିନଟା ପାଳିବା ଗୋଟେ ଦିନ ରଖିକିରି। ମାକୁ ତ ଆମେ ଯେତେବେଳେ ପାରେ ସେତେବେଳେ ମନେ ପକାଇ ପାରିବା, ଯେତେବେଳେ ପାରେ ସେତେବେଳେ ମାନେ ଭାବିପାରିବା। ସେମିତି କୌଣସି ଦିନ ଗୋଟେ ରଖିକିରି ଭାବିବା ମା ପାଇଁ, ମା ଶବ୍ଦ ପାଇଁ ମୋତେ ଠିକ୍ ଲାଗେନି। ତ ହଁ, ମଦର୍ସ ଡେ ବୋଲି ଗୋଟେ ବହୁତ ଲୋକ ମାନେ ମାଆକୁ ମନେ ପକାଉନାହାନ୍ତି। ସେଇ ମାଆକୁ ମନେ ରଖିବା ପାଇଁ ଏ ଡେଟା କରାହେଇଛି, ସେଇମାନଙ୍କ ପାଇଁ ଯେଉଁମାନେ ମାଆକୁ ବର୍ଷର ଥରେ ଅଧେ ମନେ ପକାନ୍ତି। କିନ୍ତୁ ଯିଏ ସବୁଦିନ ମାଆକୁ ମନେ ପକାଏ, ମା କଥା ଭାବେ, ତା ପାଇଁ ଡେ ଗୋଟେ କ'ଣ ସ୍ପେଶିଆଲ ଡେ କିଛି ନଥାଏ। ତା ପାଇଁ ସବୁଦିନ ସମାନ। ଦୁଃଖ ଲାଗିଲେ ତ କିଛି ବି ମନେ ପଡ଼େ ନା, କେବଳ ମା କଥା ମନେ ପଡ଼େ। ଅତି କଷ୍ଟ ଲାଗୁଥିଲେ ବି ମା କଥା ମନେ ପଡ଼େ। ମଦର୍ସ ଡେରେ ମୁଁ ଆପଣମାନଙ୍କୁ ହ୍ୟାପି ମଦର୍ସ ଡେ ଆଉ ଥରେ କହୁଛି। ଇଏ ହେଉଛନ୍ତି ମୋ ମା, ଦେଖି ନିଅନ୍ତୁ। ସ୍କୁଲ ଟିଚର ଥିଲେ, ହାଇସ୍କୁଲ ଟିଚର। ତାଙ୍କ ସାରା ଲାଇଫ୍ ସେ ତାଙ୍କ ଛୁଆମାନଙ୍କ ପାଇଁ, ଛୁଆଙ୍କ ପାଇଁ ସେ ପୁରା ସାରା ଜୀବନ ଦେଇ ଦେଇଛନ୍ତି। ସବୁବେଳେ ଛୁଆ ଦୁଇଟା, ତାଙ୍କର ଦୁଇଟା ଝିଅ ଆମେ, ସବୁବେଳେ ସେ ଆମ ପାଇଁ ସମୟ ଦେଇଥିଲେ। ନିଜ ପାଇଁ ସେ କିଛି ସମୟ କେବେ ଦେଇନଥିଲେ। 25 ବର୍ଷ କାଳ ତ ମୁଁ ମୋ ମାଆଙ୍କ ସାଙ୍ଗରେ ହିଁ ବିତେଇକି ଆସିଛି। ମୋର ପଢ଼ା ଯାହା ବି ହଉ, ମୋ ଲାଇଫ୍ର ପୁରା 25 ବର୍ଷ କାଳ ମା ଜନ୍ମ ପାଖରୁ ଆମେ ସେତିକି ଦିନ ଯେଉଁ ରହିକି ଆସିଲୁ, ତାପରେ ବାହାଘର ପରେ ସଂସାର ଲାଇଫ୍ରେ ଏତେ ବ୍ୟସ୍ତ ରହିଗଲି ଯେ ମୋ ହଜବେଣ୍ଡ, ମୋ ଛୁଆ, ତାଙ୍କ ପରିବାରକୁ ନେଇକିରି 5 ବର୍ଷ ହେଇଗଲାଣି। ତ ମୁଁ ପୁରା ବହୁତ ଏତେ ଭିତରେ ରୁନ୍ଧି ହେଇଛି ଯେ ମୋ ମା କଥା ମାନେ ସମୟ ବେଳେବେଳେ ମନେ ପଡ଼େନି, କିନ୍ତୁ ଯେତେବେଳେ ମନେ ପଡ଼େ ବହୁତ ମନ ଦୁଃଖ ଲାଗେ କି ଯେଉଁ ମା ଏତେ ବର୍ଷ, 25 ବର୍ଷ କାଳ ଯେଉଁ ମା ପାଖରେ ଆମେ ରହିକି ସମୟ ବିତେଇଛୁ, ସେସବୁ ଦିନ ଯେମିତି କିଛି ସମୟ ପାଇଁ ଲିଭି ଯାଇଛି ସେମିତି ଲାଗେ। କିନ୍ତୁ ସେଇଟା କେତେ ବଡ଼ ସମୟ ଆମେ ବିତେଇକି ଆସିଛୁ, କିନ୍ତୁ ଆଜି ମୁଁ ମୋ ମା ପାଖରେ ନାହିଁ। ମା ପାଇଁ କିଛି କରିପାରୁନି। ମା ତାର ନିଜେ ନିଜେ କରୁଛି। ଦୁଇଟା ଝିଅକୁ ବାହା ଦେଇ ସାରିଲା ପରେ ଆଉ ପାଖରେ କେହି ନାହାନ୍ତି, ନିଜ କାମ ନିଜେ କରୁଛି। ଯେଉଁମାନେ ମା ପାଖରେ ଅଛନ୍ତି, ସେ ସୁଯୋଗକୁ କେବେ ହାତ ଛଡ଼ା କରନ୍ତୁନି। ମୁଁ ତ ଏବେ ବହୁତ ଦୂରରେ ଅଛି, ମା ପାଖକୁ ବି ଯାଇପାରିବିନି। ଯଦି ଭବିଷ୍ୟତରେ ସେ ମାନେ କିଛି ବି ଅସୁବିଧା ହେଲେ ମୁଁ ଯେମିତି ମୋ ମା ପାଖରେ ଥାଏ ସବୁବେଳେ, ସେଇ ପ୍ରାର୍ଥନାଟା କରୁଛି ଠାକୁରଙ୍କ ପାଖରେ। ହଁ, ମୁଁ ମୋର ଏଇ ଚ୍ୟାନେଲରେ ମୁଁ ଖୁସିରେ ମୋ ମା କଥା କହିପାରିବି। ଏଠି ମୋତେ କେହି କହିପାରିବେନି କି ତୁ ତୋ ମା କଥା କହନା ବୋଲି। ଏଇଠି ମୁଁ ମୋ ମା କଥା ଯେତେ ପାରିବି ସେତେ କହିପାରିବି ଆପଣଙ୍କୁ। ତ ମା କଥା କହିଲେ ତ ସରିବନି। ଫିର୍ ବି ମା ଶବ୍ଦର ଅର୍ଥରେ ମୁଁ ଗୋଟେ ଗୀତ ଗାଉଛି ଆପଣମାନଙ୍କ ପାଇଁ ମଦର୍ସ ଡେରେ, ଯେଉଁ ତାରେ ଜମିନ ପରର ଯେଉଁ ଗୀତଟା, ହୁଏତ ଆପଣମାନଙ୍କର ବି ସେଇଟା ଫେଭରେଟ୍ ଥିବ। ମୋର ତ ସେଇଟା ବହୁତ ହି ଫେଭରେଟ୍ ଗୀତ। ମୁଁ ଆପଣଙ୍କୁ ଗାଇକି ଶୁଣାଉଛି। मैं कभी बतलाती नहीं, पर अंधेरे से डरती हूँ मैं माँ। यूं तो मैं दिखलाती नहीं, तेरी परवाह करती हूँ मैं माँ। तुझे सब है पता है ना माँ, तुझे सब है पता मेरी माँ। भीड़ में यूं न छोड़ो मुझे, घर लौट कर भी आना पाऊं माँ। भेजना इतना दूर मुझको तू, याद भी तुझको आना पाऊं माँ। क्या इतनी बुरी हूँ मैं माँ, क्या इतनी बुरी मेरी माँ। जब भी कभी पापा मुझे जो जोर से झूला झुलाते हैं माँ, मेरी नजर ढूंढे तुझे, सोचूं यहीं तू आके थामेगी माँ। उनसे मैं ये कहती नहीं, पर मैं सहम जाती हूँ माँ। चेहरे पे आने देती नहीं, दिल ही दिल में घबराती हूँ माँ। तुझे सब है पता है ना माँ, तुझे सब है पता मेरी माँ। हो मैं कभी बतलाती नहीं, पर अंधेरे से डरती हूँ माँ। यूं तो मैं दिखलाती नहीं, तेरी परवाह करती हूँ मैं माँ। तुझे सब है पता है ना माँ, तुझे सब है पता मेरी माँ। ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିଥିବ।
ଆଉ ଏଇଟା ବହୁତ ହାର୍ଟ ଟଚିଂ ସଙ୍ଗ। ତ ଯେତେବେଳେ ବହୁତ ମନ ଦୁଃଖ ଥାଏ, ତ ଗୀତଟା ଗାଇଦେଲେ ହିଁ ବହୁତ ଦୁଃଖ ଲାଗେ। ମୋତେ ଯେତେବେଳେ ଦୁଃଖ ଲାଗେ, ମୁଁ ଏଇ ଗୀତଟା ଗାଏ। ମୁଁ ଏଇ ଗୀତଟା ଗାଇଲି, ମୋ ମା ବି ମୋର ଭିଡ଼ିଓ ସବୁ ଦେଖୁଛନ୍ତି, ତ ସେ ଦେଖିଲେ ଜାଣିପାରିବେ ମୁଁ କେବେ ବି ତାଙ୍କୁ କହିନଥିଲି କି ମୋତେ ମନେ ପଡ଼ିଲେ ମୁଁ ଏ ଗୀତ ସବୁ ଗାଏ ବୋଲି। ସେ ଜାଣନ୍ତିନି। ଯେତେବେଳେ ବି ମୋତେ ଦୁଃଖ ଲାଗେ, ମୁଁ କାନ୍ଦେ କି ବହୁତ କାନ୍ଦିଥାଏ, ମୁଁ ଜାଣେ କିଏ ଜାଣି ମା ତା ପରଦିନ ଫୋନ୍ କରିବେ, ପଚାରିବେ, ମା ଭଲ ଅଛୁ ନା, ମନ ଦୁଃଖ ଥିଲା କି, କାନ୍ଦୁଛୁ କି ମା, ପଚାରନ୍ତି। ସେଇ ଜିନିଷଟା କେବଳ ମା ହିଁ ପଚାରେ। ମା ସେଇଟା ଜାଣିପାରେ, କାହିଁକିନା କଷ୍ଟ ହେଲେ ଯେହେତୁ ତା ଦେହରେ ଆମେ ବଢ଼ିଛୁ, ତାରି ପେଟରେ ଆମେ ବଢ଼ିଛୁ, ତ କଷ୍ଟ ହେଲେ ମାଆକୁ ବି କଷ୍ଟ ହୁଏ। ମୁଁ ବି ମିସ୍ କରେ, କିନ୍ତୁ ମୋ ମାଆକୁ କେବେ ବି କୁହେନି କି ହଁ ମୋ ମନ ଦୁଃଖ ଥିଲା କି କ'ଣ ଥିଲା। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ, ତ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। ତ till then take care, bye bye.